ତ ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି କ'ଣ କଢ଼େଇଠୁ ଷ୍ଟାର୍ଟ କଲାଣି। ତ ଏଇଟା ଆକ୍ଚୁଆଲି ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ଏଇଟା ମୁଁ ଆକ୍ଚୁଆଲି ଭିଡ଼ିଓ କରିଥିଲି ସର୍ଟ ପାଇଁ, ସର୍ଟସ୍ ଭିଡ଼ିଓ ପାଇଁ, କିନ୍ତୁ ଭାବିଲି ଏଇଠି ପକାଇଦେବି ବୋଲି। ମାନେ ମର୍ଣ୍ଣିଂରେ ହିଁ ମୋର ଏଇଟା ଟିଫିନ୍ ବନେଇଥିଲି, ଆଳୁ ଫ୍ରାଏ ଆଉ ବନେଇଥିଲି। ତ ସେଥିପାଇଁ ଭାବିଲି କି ଆପଣଙ୍କ ସହିତ ସେୟାର କରିଦେବି ଆଳୁ ଫ୍ରାଏଟା। ଆଉ ଆକ୍ଚୁଆଲି ଏଇଟା ଅପଲୋଡ଼ କରିବାର ନଥିଲା, ଏଥିରେ ସର୍ଟସରେ ପକାଇବାର ଥିଲା, କିନ୍ତୁ ଯେହେତୁ ଭାବିଲି ସର୍ଟସ୍ କେତେବେଳେ ପକାଇବି, ତ ଏବେ ସେୟାର କରିଦେଉଛି। ଏଠି ମୁଁ ତେଲ ନେଇ ନେଇଥିଲି, ତାପରେ ଜିରା ନେଇଥିଲି, ତାପରେ ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ଟିକେ ଫ୍ରାଏ କରିନେଉଛି। ଫ୍ରାଏ କରିବା ପରେ ମୁଁ ଏଠି ଦେଇଦେଲି ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସରି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ତ ତାପରେ କାଶ୍ମୀରୀ ଚିଲି ପାଉଡ଼ର। ତାପରେ ସିଝା ଆଳୁକୁ ପକାଇକି ଏମିତି ଫ୍ରାଏ କରିନେଇଥିଲି। ଫ୍ରାଏ କରିବା ପରେ ଏଠି ମୋର କ'ଣ ଦେଇଥିଲି, କରି ପାଉଡ଼ର ଦେଇଦେଲି। ତ କରି ପାଉଡ଼ର ପରେ ଧନିଆ ପତ୍ର ପକାଇଦେଲି। ତ ହେଇଗଲା ମୋର ଆଳୁ ଫ୍ରାଏ। ଆଉ ବେଳେବେଳେ ମୋତେ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ, ବା ସୁବିଧା ଉପାୟ, ଆଉ ବହୁତ ହି ସୁନ୍ଦର ଲାଗେ। ହଁ, ଏଥିରେ ଅଦା ବି ପକାଇଥିଲି ଚୁନ ଚୁନ କାଟିକି, ତ ସେଇଟାକୁ କହିପାରିନଥିଲି। ତାପରେ ଏଠି ମୋର ବ୍ରେକଫାଷ୍ଟଟାକୁ ସଜେଇ ନେଉଛି। ସକାଳୁ ଆହୁରି ଗୋଟେ ସନ୍ତୁଳା ବନେଇଥିଲି, ତ ସେଟାକୁ ବି ନେଇନେଲି, ଆଳୁ ଫ୍ରାଏ ନେଇନେଲି, ଗୋଟେ ପରଟା ଆଉ ଦୁଇଟା କଦଳୀ ନେଇକି ଖାଇ ଦେଇଥିଲି, ପେଟ ଭର୍ତ୍ତି କରି ଖାଇଥିଲି। ତାପରେ ଦ୍ୱିପହରେ ଆପଣଙ୍କ ସହିତ ଦେଖା। ଚାଲନ୍ତୁ।
ହାଏ ଫ୍ରେଣ୍ଡସ୍, ଆକ୍ଚୁଆଲି ଭିଡ଼ିଓ କରିବାର ଆଜି କିଛି ମାନେ ଇଚ୍ଛା ନଥିଲା, ଫିର୍ ବି ଚେଷ୍ଟା କଲି। ଭାବିଲି ଯେ ଆଜି ଭିଡ଼ିଓ ନ କଲେ ପୁଣି 2 ଦିନ ଭିତରେ କ'ଣ ପକେଇବି। ତ ଯାହା ବି ହେଲେ ବି ଉଠିକି କୁହନ୍ତିନି ନା, ଶୋ ମଷ୍ଟ ଗନ୍, ତ ସେଇଆ ଭାବିକି ଯାହା ହେଲେ ବି ଆମକୁ ଚାଲିବାକୁ ପଡ଼ିବ ଆଉ ଆମ କାମ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଉଠିଲି। ଉଠିବା ପରେ ଆଉ ପୂଜା ଫୂଜା ସାରି ସାରିଲିଣି। ଆଉ ମୋ ଜିଭରେ କେତେ ବଡ଼ ଘା ହେଇଛି, ଆଉ ମାନେ ମୁଁ କଥା ବି ଠିକ୍ସେ କହିପାରୁନି, ବାଜୁଛି ସେଇଟା। ଆଉ ଆକ୍ଚୁଆଲି ନା କ'ଣ ହେଇଛି, ରାତିରେ କାଲି ମୁଁ ସ୍ୱପ୍ନ ଦେଖିକି ଯେ ଆଉ ମାନେ ଜିଭଟାକୁ କାମୁଡ଼ିକି ପୁରା ଶୋଇଛି। ମାନେ ଜିଭ ଉଠିଲା ବେଳକୁ ପୁରା ଦରଜ। ମୁଁ କହିଲି କ'ଣ ହେଲା ଏତେ ଜୋର ଦରଜ ଦେଲା, ଜିଭକୁ କାମୁଡ଼ି ଦେଇଛି ଆଉ ସେଇଟା ପୁରା ବଥା କଟି ହେଇଛି। ଆଉ ଆକ୍ଚୁଆଲି ତରକାରୀ ବସେଇଛି, ବସେଇବି, ଆଉ ଟିକେ କାମରେ ରହିଯାଇଥିଲି, ତ କଡ଼େଇଟା ପୁରା ମାନେ ପରିବା କାଟୁଥିଲି, ସେ ପୁରା କଡ଼େଇଟା ପୁରା ନିଆଁ ହେଇଯାଇଛି। ଆଉ ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମାନେ ଶୀତ ତ ଏତେ ଜଣାପଡ଼ୁଥିଲା କାଲି ପରଦିନ, କିନ୍ତୁ ଆଜି ଟିକେ ଶୀତ ନାହିଁ। କାଲି ବି ନଥିଲା ଟିକେ ସନ୍ଧ୍ୟାବେଳକୁ ଏତେ। ଆଉ ହାତ ବଥା କରିଯାଉଛି। ଆଉ ଦେଖନ୍ତୁ ଭାଇ, ମୋର କଢ଼େଇ ବସିଛି, ଆଉ କଢ଼େଇଟା ଟିକେ ପୋଡ଼ିଗଲା। ପଳେଇଥିଲି ଟିକେ ମାନେ ପରିବା କାଟିବାକୁ, ମାନେ ପିଆଜ ଯେଉଁ ଆକ୍ଚୁଆଲି ପିଆଜି ତରକାରୀ କରିବି, ତ ପିଆଜ କାଟିବାକୁ ଯାଇଥିଲି, ତ ପୋଡ଼ିଗଲା ଟିକେ କଢ଼େଇ। ତ ଛାଡ଼, ମୁଁ ଯାଉଛି ପକେଇଦିଏ। ଆଉ ଏଇଠି ଗୋଳେଇ ସାରିଛି ପିଆଜି ପାଇଁ। ତ ପିଆଜି ପାଇଁ ଗୋଳା ସରିଯାଇଛି, ତ ଯାଉଛି ପକେଇଦିଏ। ତ ଆଜି ଭାବିଲି ମଙ୍ଗଳବାର କ'ଣ ଖାଇବି ଭାବିକି ମୁଁ କହିଲି କିଛି ରୁଚିବନି, ତ ଗୋଟେ ରାସ୍ତା ଅଛି। ଆକ୍ଚୁଆଲି ଭାବିଲି ଆଜି ଟିକେ ଖଟା ଖଟା ଝୋଳ ଭାତ ନ ଖାଇଲେ ଚାଲିବନି। ଆଉ ସବୁ ଟିକେ ପିଆଜି ଛାଣିକି ବନେଇବି, ଭେଣ୍ଡି ବାଇଗଣ ଆଉ ସୋରିଷ ବାଟଣ ଦେଇକି ଝୋଳ ବନେଇବି। ମଝିରେ ମଝିରେ ମୁଁ ଏଇଟା ବନେଇଲେ ହିଁ ଟିକେ ଖାଇପାରେ, ଟିକେ ଖଟା ଖଟା ହେଲେ ଏସିଡ଼୍ ତ ହେଇଯାଏ, ଫିର୍ ବି ଭାତ ଟିକେ ଖାଇ ହେବ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଶୀତରେ ତ ଫୁଲ୍ କେୟାର ନେବାକୁ ପଡ଼ିବ, ଆଉ ମାନେ ପୁରା ଗୋଡ଼ରୁ ହାତ ପର୍ଯ୍ୟନ୍ତ, ମୁହଁ ପର୍ଯ୍ୟନ୍ତ ସବୁକୁ ଯତ୍ନ ନେବୁ ଯଦି ଠିକ୍ସେ ଚାଲିବୁ, ନହେଲେ ସବୁ ଖରାପ ଦେଖାଯିବ। ସବୁ ପକାଇଦେବା, ଆଉ ମାନେ ଆଉ ଥର ବେଳକୁ ୱେଟ୍ କରିବିନି, ସବୁ ପକାଇଦେବି ଏକା ସାଙ୍ଗରେ। ତ ଇଏ ପଡ଼ିଗଲା ଆମର ସବୁ। ସେଥିରେ ଆକ୍ଚୁଆଲି ପିଆଜ ମାନେ କାଟିକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତାକୁ ବେସନ ଦେଇକି ଟିକେ ଗୋଳେଇ ଦେଲି। ତାପରେ ବଡ଼ା ଛାଣିଦେଲି। ବଡ଼ା ଛାଣିବା ପରେ ଆଉ କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ନେଇ ନେଇଛି ମୁଁ ବାଇଗଣ ଆଉ ଭେଣ୍ଡି, ଏମିତି କାଟି ନେଇଛି। ତାକୁ ଟିକେ କ'ଣ କରିବି ନା, ମାନେ ଧୋଇ ମାନେ ଆକ୍ଚୁଆଲି ଭେଣ୍ଡିକୁ ଧୋଇକି କାଟିବା କଥା, କିନ୍ତୁ ଏଇଟା ମୋର ଆକ୍ଚୁଆଲି ଶୁଖି ଯାଇଛି ଭେଣ୍ଡିଟା, ସେଥିପାଇଁ ଧୋଇଦେଲେ ଚଳିବ। ତ ସଙ୍ଗେ ସଙ୍ଗେ ମୁଁ ଧୋଇବି ଆଉ ଆକୁ ଫ୍ରାଏ କରିଦେବି। ଆପଣ ଚାହିଁଲେ ବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି, ପାଣି ଦେଇକି ଆକୁ ଫୁଟେଇ ପାରିବେ ବି, ମାନେ ସିଝେଇ ପାରିବେ, କିନ୍ତୁ ମୁଁ ଆକୁ ଫ୍ରାଏ କରିଦେବି, ମୋତେ ସୁବିଧା ଉପାୟ। ଆଉ ଏଠି ମସଲା ପାଇଁ ନେଇ ନେବା, କ'ଣ କ'ଣ ନେବା ଦେଖିବା ଚାଲ। ନେଲି ରସୁଣ। ଆକ୍ଚୁଆଲି ରସୁଣର ଚୋପା ଛଡ଼େଇ ନାହିଁ, ମୁଁ ସେମିତିକା ହିଁ କରୁଛି, ଆଉ କାହିଁକିନା ଚୋପା ଛଡ଼େଇଲେ ମୋ ନଖର ପ୍ରୋବ୍ଲେମ୍ ହେଇଯିବ। ତାପରେ ନେଲି କଞ୍ଚା ଲଙ୍କା, ତାପରେ ନେବା ସୋରିଷ। ଇଏ ଗଲା ମୋର ସୋରିଷ। କମ୍ ସୋରିଷ ଦେବା, ନହେଲେ ଜଲନ ହେବ, ଜଲନ। ଟିକେ ଦେଇଦେବି ପାଣି। ପାଣି ଦେଇ ଦେଇକି ଟିକେ ବତୁରି ଦେବି। ତ ଇଏ ପାଣି ଦେଇକି ଟିକେ ବତୁରା ହେଇଗଲା। ତାପରେ ଆକୁ ବନେଇବା ମସଲା। ଚାଲ, ରହିଆଜି ଲେଉଟି ଦେବା, ହେଇଗଲାଣି। କରେଇଟା ବହୁତ ଖରାପ ଦେଖାଯାଉଛି ଫ୍ରେଣ୍ଡସ୍, ଆଉ ସେଇଥିପାଇଁ ମୋ ମାମା କୁହେ ସବୁବେଳେ କରେଇ ଧୋଇକି ଯେ ତରକାରୀ ରାନ୍ଧିବୁ, କରେଇ ଧୋଇବୁ, ଆଉ ଥରେ ବସେଇବୁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇପାରିଲି ନାହିଁ, ବୋଧହୁଏ ଆଉ ଚେଞ୍ଜ ହେବିନି। ତ ଇଏ ପିଆଜି ଆଉ ଟିକେ ହେବା, ତ ଆଉ ଟିକେ ହେବ ଏଇଟା ପିଆଜି। କିନ୍ତୁ ଲୁଗା ଆମର କେତିକି ପଡ଼ିଛି, ମାନେ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପିନ୍ଧି ଦେଉଛି, ପକାଇ ଦେଉଛି। ସ୍ୱାଇଁ ବାବୁ ଗାଳି ଦେବେ ଆସିଲେ, ସେଥିପାଇଁ ମୁଁ ସବୁ ମୋତେ ଚଉତିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଚଉତି ଦିଏ ଆପଣ। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ମୁଁ ଏବେ, ମାନେ ମନେ ପଡ଼ିଲା। ତ କାଲି ଗୋଟେ ଚୁନି ଆଣିଥିଲି। ଚୁନି ମାନେ ମିନ୍ସ ଆମର କୁହାଯାଏ ଆକୁ ଆପ୍ରୋନ୍ ବା ଓଢ଼ଣୀ, ଉନି, ଯାହା କହିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ମଲ୍ଟି କଲର୍ ଚୁନରିଟା ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବହୁତ ହି ଲମ୍ବା ବି, ବହୁତ ଲମ୍ବା। ମୋତେ ନା ଏଇ ଜୟପୁରୀ ପ୍ରିଣ୍ଟରେ ସବୁ ଜିନିଷ ହିଁ ବହୁତ ବଢ଼ିଆ ଲାଗେ। ତ ଏଇଟା ଦେଖିଲି, ଏଇଟା ବି ତାପରେ ମୋତେ ଏମିତିକା ବି ବହୁତ ଭଲ ଲାଗେ, ସେଥିପାଇଁ ନେଇ ଆସିଲି। ଆଉ ଫ୍ରେଣ୍ଡସ୍, କେହି ବି ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ମାନେ ମୁଁ କ'ଣ କହିବି, ମାନେ ମୁଁ ଟିକେ ଇଚ୍ଛା ଆସିବ ଯେ ହଁ, ମୁଁ କିଛି କରିବି ଯାଉଛି ଆଗକୁ, ଯେ ଲୋକ ପସନ୍ଦ କରୁଛନ୍ତି। ଯେମିତି ମୋତେ ଲାଗୁଛି କିଛି ବି ଭଲ ଲାଗୁନି, ସେଥିପାଇଁ ଲୋକ ଲାଇକ୍ କରୁନାହାନ୍ତି, ଏଇଆ କଥା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ତୁମକୁ ସବୁବେଳେ ଭଲ ରଖିଥାନ୍ତି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫଟାସ୍କି ପହଞ୍ଚିଯିବ ଆପଣଙ୍କ ପାଖରେ, ତ ଆପଣ ଦେଖିପାରିବେ ଯେ ରଶ୍ମିର ଭିଡ଼ିଓ ଆସିଲା। ତ ଏ କଥା। ଆଉ ଟିକେ ମନ ଦୁଃଖ ହେଉଛି ଏଇ ଯେ ଲାଇକ୍ ଫାଇକ୍ ଟିକେ ହେଉନାହିଁ, ମାନେ ମାଇଣ୍ଡଟା ମାନେ କାମ କରୁନି ଯେ ଆଉ କାହିଁ କରିବା, ଯଦି କେହି ଲୋକ ପସନ୍ଦ କରୁନାହାନ୍ତି ଆମକୁ, ଆମେ କାହିଁ କରିବା? ତ ବେଳେବେଳେ ଲାଗୁଛି ଏଇଆ, ପୁଣି ମାଇଣ୍ଡ ସେଟ୍ କରୁଛି ନାହିଁ, କରିବିନି କ'ଣ ପାଇଁ, ମାଡ଼ି ଚାଲ, ଯାହା ହେବ ଦେଖାଯିବ। ଆମେ ଏମିତି ବି କେହି ଲାଇକ୍ କରୁନାହାନ୍ତି, ତ ଟାଇମ୍ ପାସ୍ କରିବା ଆମ ଗୋଟେ ଲକ୍ଷ୍ୟ। ଆଉ ତ ଚାଲ ଟାଇମ୍ ପାସ୍ ହିଁ କରିଦେବା। ଯେ କେହି ଯଦି ପସନ୍ଦ ନ କରୁଛନ୍ତି, ଟାଇମ୍ ପାସ୍ ହିଁ କରିଦେବା ଯେ ଆମେ ଗୋଟେ କିଛି କରୁଛେ, ନିଜକୁ ନିଜେ ଅନୁଭବ ଯେ ହଁ, ମୁଁ ଗୋଟେ କିଛି କରୁଛି ଆଉ ଏଇଟା ମୋର ଗୋଟେ କାମ, ମାନେ ଏଇଟା ଗୋଟେ ମୋର ଜବ୍ ବୋଲି ଭାବିଦେବା। ତ ଏଇଆ କଥା। ତ ଚାଲନ୍ତୁ, ତରକାରୀ ବସେଇଥିଲି, ଫୁଟିଯିବଣି। ଆଉ ଏଇଟା କେମିତି ଲାଗୁଛି ଯଦି ଫ୍ରେଣ୍ଡସ୍ ଦେଖୁଥିବେ, ତାହେଲେ ନିହାତି ଗୋଟେ କମେଣ୍ଟ କରିଦେବେ ଆଉ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆଉ ବି ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, କରିଦିଅନ୍ତୁ, କରିଦିଅନ୍ତୁ। ତ ଯାଉଛି ତରକାରୀ ଦେଖିବି, ଚାଲନ୍ତୁ। ମୋ ବଡ଼ା ପ୍ରସ୍ତୁତ। ବଡ଼ାଟାକୁ ଏପଟେ ଲୁଚେଇ ଦେଇଛି, ଆପଣଙ୍କୁ ଦେଖାଉନାହିଁ। ଦେଖନ୍ତୁ, ଟିକେ ଟିକେ ପୋଡ଼ିଗଲା। ଏବେ ଏଟାକୁ ପରିବାକୁ ଧୋଇଦେବି। ତାପରେ ଏଥିରେ ଦେଇଦେବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତାପରେ ଫ୍ରାଏ କରିବି। ये गया नमक, ଗଲା ହଳଦୀ। ଆପଣ ଦେଖନ୍ତୁ, ମୋ ହଳଦୀ ଚାମଚ କେମିତି ବଙ୍କା, କାହିଁକି ନା ଏଇଟା ଉଠେଇବା ପାଇଁ ବହୁତ ସୁବିଧା, ସେଥିପାଇଁ ବଙ୍କା କରିଦେଇଛି। ତ ଭାବିଲେ ବଙ୍କା ହେଇଛି, ପକେଇଛି। ତାପରେ ଦେଇଦେବା କାଶ୍ମୀର ଚିଲି ପାଉଡ଼ର। ଏ ଦୁଇ ପଟେ କ'ଣ ହେଇଯାଇଛି। ଚલો ରଖିବା, ତାକୁ ଗୋଳେଇ ନେବା। ଉପରେ ପଡ଼ିଲା, ଗୋଳେଇ ନେବା। ଗୋଳେଇ ଦେଇକି ପକେଇବା। ତାପରେ କ'ଣ କରିବା? ଢକ୍କନ ଲଗେଇବା। ଅକିର ମୋର ଆକ୍ଚୁଆଲି ଏଇ ଗୋଟେ ତରକାରୀ ହେଲେ ବି ଆମେ ଶାନ୍ତିରେ ଖାଇଦିଏ, ମାନେ ଆମକୁ ଆଉ କିଛି ତରକାରୀ ଦରକାର ପଡ଼େନି। କାହିଁକିନା ଅକିର ଆମ୍ବୁଲ ବହୁତ ଫେଭରେଟ୍ ତାର ଖଟା, ତ ସେଥିରେ ଟିକେ ଆମ୍ବୁଲ ପଡ଼ିବ ନା, ତାର ପୁରା ଟାଣି ହେଇଯିବ ଭାତ, ଆଉ କିଛି ନ କଲେ ବି ଚଳିବ। ତ ମସଲାଟାକୁ ଟିକେ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ମୋର ଭଜା କମ୍ପ୍ଲିଟ୍। ଏବେ ଦେଇଦେବି ଟିକେ କଡ଼େଇକି ଫୁଟଣ ଦେଇଦେଲି। ୟାକୁ ଆକ୍ଚୁଆଲି ଭଜା କାଢ଼ିକି କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆଉ କାଢ଼ିଲିନି। ତ ଓଡ଼ିଆମାନଙ୍କର ଏଇଟା ଲକ୍ଷଣ, ଆଉ କାଢ଼ି ପାରିଲିନି। ତ ଏଇଠି ହିଁ ଟିକେ ସାଇଜ୍ କରିକି ଫୁଟଣଟା ଫୁଟେଇଦେଲି। ଆକ୍ଚୁଆଲି କରେଇଟା ବହୁତ ଅସନା ଦେଖାଯାଉଛି ଫ୍ରେଣ୍ଡସ୍, ଖରାପ ଭାବିବେନି କେହି। ଆଉ ଫୁଟଣ ମୋର ଏଠି ଫୁଟିଗଲା। ତାପରେ ମୁଁ ଦେଇଦେଲି ମସଲା ୱିଥ୍ ମସଲା ପାଣି। ତ ଇଏ ଦିଆ ହେଇଗଲା ମସଲା। ତାପରେ ଯେତିକି ମୋର ପାଣି ଦରକାର ସେତିକି ଦେଇଦେବି ଏଠି। ତାପରେ ଦେଇଦେଲି ପାଣି। ତାପରେ ଏଥିରେ ଦେଇଦେଲି ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେଲି ହଳଦୀ। ବାସ୍ ହେଇଗଲା। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଲଗେଇକି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏଠି ଦେଖନ୍ତୁ, ଏମାନଙ୍କୁ ସବୁ ଜାଗା ଧରିଦେବା। ଜାଗା ମାନେ ତାଙ୍କ ଘର ଧରିଦେବା, କାହିଁକି ଏଠି ସେଠି ପକାଇବା। ତ ଇଏ ଗଲା ତା ଘରକୁ। ତାପରେ ତାଙ୍କ ଘର ଧରିଦେବା। ଦେଖନ୍ତୁ, ମୁଁ ଗୋଟେ ଆଙ୍ଗୁଳିରେ ଘୋରେଇଦେଲି କ୍ୟାପ୍କୁ, କେତେ ଟ୍ୟାଲେଣ୍ଟେଡ଼ ମୁଁ। ଆଉ ଆର କ୍ୟାପ୍। ତାପରେ ତେଲଟାକୁ ଗରମ ହେଇଛି, ତ ଏଟାକୁ ଫ୍ରିଜରେ ରଖିଦେବା। ଆକ୍ଚୁଆଲି ଟିକେ ଗରମ ହେଇଛି, ଉଠେଇବୁ ନାହିଁ। ତାପରେ ଟିକେ ପୋଛା ଲଗେଇଦେବା। ଆକ୍ଚୁଆଲି ନା, ମୁଁ ରୋଷେଇ କରୁ କରୁ ଏମିତି ପୋଛେ ବୋଲି ବହୁତ ମାନେ ମୋ ହାତ ସାରା ଚେକା ଲାଗିଯାଏ ଆଉ ଦାଗ ବି ବହୁତ ହେଇଯାଏ। ଏମିତି ରୋଷେଇ କରୁ କରୁ ପୋଛେ ମୁଁ। ପୋଛିଦେଲେ କ'ଣ ହୁଏ, ସଙ୍ଗେ ସଙ୍ଗେ କ୍ଲିନ୍ ହେଇଯିବ। ଆଉ ଏ ହାର୍ଡ଼ ହେଇଗଲେ ବିଲକୁଲ ବି ପୋଛି ହେବନି, ସେଥିପାଇଁ ମୁଁ ପୋଛୁଥାଏ ସବୁବେଳେ। ବାସ୍, କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତରକାରୀ ଫୁଟିଗଲାଣି। ଏବେ ସେଥିରେ ଦେଇଦେବି ବଡ଼ା ଦେଇଦେବି। ତ ଏଠି ବଡ଼ା ଦେଇଦେଲି। ତାପରେ ଦେଇଦେବି ଆମ୍ବୁଲ, କାହିଁକିନା ଏଇଟା ମୋର ଅଲରେଡ଼ି ଭାଜିବା ବେଳେ ଭେଣ୍ଡି ଆଉ ବାଇଗଣ ସିଝି ଯାଇଥିଲା, ସେଥିପାଇଁ ଆମ୍ବୁଲ ଏବେ ଦେଇଦେବି। ମୋର ଆମ୍ବୁଲ ଡବା ଅଛି କି ନାହିଁ ଦେଖେ, କିଏ ସବୁ ଖାଇ ଦେଇଥିବ ନହେଲେ। ଆମ୍ବୁଲ ପ୍ରେମୀ ବହୁତ ସିଏ। ଏଠି ଦେଇଦେଲି ଆମ୍ବୁଲ। ଛାଡ଼ିଦେବା କିଛି ସମୟ, ମାନେ 2-3 ମିନିଟ୍ ପାଇଁ ଛାଡ଼ିଦେବା, ଖଟାଟା ଆସିଯିବ ଯେମିତି। ତ ଫ୍ରେଣ୍ଡସ୍, ବନିଗଲା ମୋର ତରକାରୀ। ଦେଖନ୍ତୁ, ଧନିଆ ପତ୍ର ହେଇଗଲା ମୋର ତରକାରୀ ରେଡ଼ି। ଏବେ ମୁଁ ଖାଇବା ପାଇଁ ବାଢ଼ିବି। ଅଛି ତ ନେଇନେଲି ଭାତ ବି ତରକାରୀ, ଇଏ ପୁରା ଝାକାସ୍। ନେଇନେଲି ତରକାରୀ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଲାଗେ ତରକାରୀଟା। ମାନେ ଯଦି ପାଟିକି କିଛି ରୁଚୁ ନାହିଁ ନା, ଆକୁ ଦେଇକି ଆରାମସେ ଖାଇପାରିବେ ଆଉ ବହୁତ ହି ଟେଷ୍ଟ। ବାସ୍, ତ ଚାଲିଲି ଖାଇବି। ତ ମୁଁ ନେଇକି ଚାଲିଲି ମୁଁ ଖାଇବା।
ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye, take care.